ଏମିତି ମାଛ ତରକାରୀର ପ୍ଲେଟ୍ ଗୋଟେ ମିଳିଗଲେ ଭାତ ଖାଇବା ପାଇଁ ନିହାତି ଇଚ୍ଛା ହେବ। ଯାହାକୁ କିଛି ଖାଇବା ପାଇଁ ଇଚ୍ଛା ନ ହେଉଥିବ ବି ଏମିତି ମାଛ ତରକାରୀର ଲୁକ୍ ଆଉ ଟେଷ୍ଟ ମିଳିଗଲେ ୱା, ତାକୁ କିଏ ବା ଭୁଲି ପାରିବ? ସମସ୍ତେ ଏମିତି ମୋ ପ୍ରୋସେସ୍ର ରାନ୍ଧିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସବୁ ସିକ୍ରେଟ୍ ମସଲା ଆଉ ରାନ୍ଧିବାର ପ୍ରୋସେସ୍ ବି ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ। ନମସ୍କାର, ମୁଁ ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ତେବେ ଲେଟ୍ ନ କରିକି ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ମାଛକୁ ଭଲକି ଧୋଇକି ରଖିଛି। ସେଥିରେ ଲୁଣ ମୁଁ ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ଦେଢ଼ ଚାମଚ ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଛି। ଏଠି ଲୁଣ ଆବଶ୍ୟକ ମୁତାବକ ଦେବା କିଛି ଜରୁରୀ ନାହିଁ। ଯେହେତୁ ଆମେ ମାଛ ତରକାରୀ ବନେଇବା, ତ ସେତେବେଳେ ଝୋଳର ବି ମାଛ ଯେତେବେଳେ ଫୁଟିବ, ସେଠି ବି ଲୁଣ କିଛିଟା ତ ମାଛ ଭିତରକୁ ବି ଯିବ। ତ ସେଇ ହିସାବରେ ଲୁଣ ଦେଖିକି ନେବେ। ମୁଁ ଏବେ ଭଲକି ଗୋଳେଇ ଦେଉଛି। ମାଛରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶାଇ ଦେଲିଣି। ୟାକୁ ଏବେ କଭର୍ କରିକି 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ୟାକୁ ଭାଜିବା। ଏବେ ଆମେ ମାଛ ଭାଜିବା। ମାଛ ଭାଜିବା ପୂର୍ବରୁ କରେଇକୁ ସବୁବେଳେ ପୁରା ଗରମ କରିଦେବେ। ପୁରା କରେଇ ଯେତେ ଗରମ ହେଇଥିବ, ମାଛ ସବୁ ଆମର ଆରାମସେ ଉଠିଯାଏ, ଟୋଟାଲି ଭାଙ୍ଗେ ନାହିଁ। କରେଇ ପୁରା ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଆବଶ୍ୟକ ମୁତାବକ ଦେଇଦେଉଛି। ତେଲ ବି ଆମର ଭଲ କି ଗରମ ହେଇଗଲାଣି। ତେଲର ଯେ ବବୁଲ ଯେତେ ଆସିଥିଲା, ବହୁତ କମିଗଲାଣି। ଏବେ ଆମେ ମାଛ ଭାଜିବା। ତେଲକୁ ମାଛକୁ ଏବେ ଦେଇଦେବା। ମାଛକୁ ମୁଁ ଏବେ ସବୁ କରେଇ ତେଲରେ ଏବେ ଦେଇଦେଲି। ଯେତେବେଳେ ପଟପଟ ଆୱାଜଟା କମିବ, ତାପରେ ଆମେ ଲଉଟେଇବା। ଆୱାଜ ବହୁତ ମାତ୍ରାରେ କମିଗଲାଣି। ଏବେ ଦେଖିବେ, ଦେଖନ୍ତୁ, ମାଛର ଏଇ ସାଇଡ଼ଟା ବି ପୁରା ବଢ଼ିଆ କି ଭାଜି ହେଇଗଲାଣି। ଏବେ ମୁଁ ମାଛକୁ ସବୁ ଲଉଟେଇ ଦେଉଛି। ଯିଏ ଯେମିତି ଟାଇପ୍ର ଚାହିଁବେ, ସେମିତି ଟାଇପ୍ର ମାଛ ଭାଜିବେ। କିଏ କେମିତି ଟାଇପ୍ର ଟିକେ ଡାର୍କ, ବେଶୀ ଡାର୍କ ମାନେ ବେଶୀ ଭାଜି ଦିଅନ୍ତି ବି, ସେମିତି ଟାଇପ୍ର ପସନ୍ଦ ଯଦି କରୁଥିବେ କରିବେ। କିନ୍ତୁ ତରକାରୀ କଲାବେଳେ ମାଛଟା ଟିକେ ହାଲକା ଭାଜିବା ଦରକାର। ଅତି ଭାଜିଦେଲେ ବି ମାଛଟା ଟାଣ ହେଇଯାଏ। ଏବେ ମୁଁ ଲଉଟେଇ ଦେଲି। ଆଉ ସେମିତି ଟାଇପ୍ର 2 ମିନିଟ୍, 2ରୁ 1.5 ମିନିଟ୍ ପାଖାପାଖି ଭାଜି ତେଲରେ ଛାଡ଼ିଦେବା। ତାପରେ ଆମେ ବାହାର କରିନେବା। ମାଛ ଭଜା ଆମର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ସାଇଡ଼ଟା ବି ପୁରା ବଢ଼ିଆ କି ଭାଜି ହେଇଗଲାଣି। ମୁଁ ଆକୁ ଏବେ କରେଇରୁ ବାହାର କରିଦେଉଛି। ସବୁଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର କି ଭାଜି ହେଇଗଲା ଆଉ ପୁରା ଗୋଟା ଗୋଟା ମାଛର ପିସ୍ ଗୁଡ଼ା ବି ରହିଗଲା। ତେଲ କରେଇର ଏବେ ଗୋଟେ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡର କାଟିକି ତ ଭାଜି ଦେଉଛି। ଆଳୁ ବି ଏମିତି ଟାଇପ୍ର ଯଦି କିଏ ପସନ୍ଦ ନ କରୁଥିବେ, ତ ଆଳୁକୁ ନ ପକାଇଲେ ବି ଚଳିବ। କିନ୍ତୁ ଛୁଆମାନେ ପ୍ରାୟ ମାଛ ତରକାରୀର ଆଳୁକୁ ବହୁତ ପସନ୍ଦ କରନ୍ତି, ତ ମୁଁ ସେଥିପାଇଁ ଆଜି ଗୋଟେ ଆଳୁ ଏଠି ମିଶାଉଛି। ଗୋଟେ ପିଞ୍ଚ ଲୁଣ ମିଶାଇଦେବା। ଆଞ୍ଚକୁ ମିଡ଼ିୟମରୁ ସ୍ଲୋରେ ରଖିକି ଏବେ ଟିକେ ଟାଇମ୍ ଭାଜିଦେବା, ଯେମିତିକି ଆଳୁଟା ଆମର 40-50% ଏଠି ସିଝିବ। 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ଭାଜିଲା ପରେ ଆମର ଆଳୁଟା ଏଠି 40-50% କୁକ୍ ହେଇଗଲାଣି। ମୁଁ ଏବେ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। କରେଇର ଯେତିକି ତେଲ ଥିଲା, ଆଉ ସେଥିରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ମିଶାଇକି ଗରମ କରିଦେଲିଣି। ଜିରା ଅଧା ଚାମଚ ନେଇଛି, ଗୋଟେ ତେଜପତ୍ର ତାକୁ ଏବେ ଦେଇଦେବା। ତେଜପତ୍ର ଆଉ ଜିରା ଆମର ତେଲର ଟିକେ ଟାଇମ୍ ଆମେ ଭାଜିଦେବା। ସେଥିରେ ପିଆଜ ମୁଁ ଗୋଟେ ଛୋଟଟା ତାକୁ କାଟିକି ରଖିଥିଲି, ପିଆଜକୁ ବି ଦେଇକି ଆମେ ଏବେ ପୁରା ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ପିଆଜ ଆମର ଭଲ କି ଲାଲ ହେଇଗଲାଣି। ସେଥିରେ ମୁଁ ଏବେ ଅଧା ଚାମଚ ହେବ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ।
ଆଞ୍ଚକୁ ପୁରା ସ୍ଲୋରେ ରଖିକି ଆମେ ଟିକେ ଘାଣ୍ଟି ଦେବା। ଆମେ ଯେ ବାଟିକି ମସଲା ରଖିଥିଲୁ, ବଟା ମସଲା ଦେଇଦେବା, ଭଲକି କଷିଦେବା। ଏବେ ମସଲାକୁ ମୁଁ ପୁରା 2 ମିନିଟ୍ ପାଖାପାଖି ହେବ ଭଲକି କଷିଦେଲିଣି। ତାର ଯେଉଁ ଗୋଟେ ବହୁତ ବଢ଼ିଆ ବାସ୍ନାଟା ବି ସେ ରିଲିଜ୍ କଲାଣି। ତ ଏବେ ଏଇ ଟାଇମ୍ରେ ଆମେ ଟମାଟୋ ମୁଁ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଟମାଟୋର ପେଷ୍ଟଟା ଏବେ ଦେଇଦେବା ଆଉ ଭଲକି ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ଟମାଟୋ ବି ମସଲା ସହିତ ଭଲକି ମିଶାଇ ଦେଲିଣି। ସେଥିରେ ଲୁଣ ଏବେ ଆମେ ଆବଶ୍ୟକ ମୁତାବକ ପୁରା ଦେଇଦେବା। ତରକାରୀ ପାଇଁ ଯେତିକି ଦରକାର ସେଇ ହିସାବରେ ଦେଇଦେବା, କାହିଁକି ଆମେ ଯେତେବେଳେ ମାଛକୁ ଲୁଣ ହଳଦୀ ସହିତ ଫାଷ୍ଟ ଆମେ ଗୋଳେଇଥିଲୁ, ଆଳୁର ବି କିଛି ଲୁଣ ଦେଇଛୁ, ତ ସେ ବାକି ଯେତିକି ଆବଶ୍ୟକ ମୁତାବକ ଏଠି ଲୁଣ ଏଡ଼୍ କରିଦେବା। ତାକୁ ଏବେ କିଛି ଟାଇମ୍ କଭର୍ କରିକି ଛାଡ଼ିଦେବା। ଆଞ୍ଚକୁ ମିଡ଼ିୟମରେ ରଖିଥିବା। ସବୁବେଳେ ମନେ ରଖିବେ, ମସଲା କଷିଲା ବେଳେ ଆଞ୍ଚକୁ ମିଡ଼ିୟମରେ ହିଁ ରଖିଥିବେ। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମୁଁ ଟମାଟୋକୁ ସିଝିବା ପାଇଁ ଛାଡ଼ିଥିଲି। ମଝିର କଭରକୁ ଖୋଲିକି ଥରେ ଦୁଇଥର ଘାଣ୍ଟି ବି ଦେଇଛି। ଟମାଟୋ ଆମର ପୁରାପୁରି ବଢ଼ିଆକି ସିଝି ବି ଗଲାଣି ମସଲା ସହିତ, ମାନେ ଗୋଟେ ପେଷ୍ଟ ଯେମିତି ମସଲାର ପେଷ୍ଟ ଭଳିଆ ହେଇଗଲାଣି। ସେଥିରେ ଏବେ ଆମେ ଯେ ଆଳୁକୁ ଅଧା ସିଝା ବାଲା ରଖିଥିଲୁ, ସେ ଆଳୁକୁ ଏବେ ଦେଇଦେବା ମସଲା ସହିତ। ଆକୁ ବି ଟିକେ ଟାଇମ୍ ଆମେ କଷିବା, ଯେମିତିକି ଇଏ ବି 1.5ରୁ 2 ମିନିଟ୍ ପାଖାପାଖି ଆମେ ଏବେ କଷିବା। କଭର୍ କରିଦେବା। କଭର୍କୁ ଖୋଲିକି ମଝିରେ ଥରେ ଦୁଇଥର ଟିକେ ଘାଣ୍ଟି ଦେଉଥିବା। ଏବେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଥିଲି। ଆକୁ କଭର୍ ଖୋଲିକି ବି ଦୁଇଥର ମୁଁ ଘାଣ୍ଟି ବି ଦେଇଥିଲି। ଏଥିରେ ଏବେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ମୁଁ ପାଣି ଏଠି ଗରମ ପାଣି ୟୁଜ୍ କରୁଛି। ମାଛ ତରକାରୀର ହେଉ ବା ଯେକୌଣସି ତରକାରୀ, ମସଲା କଷିଲା ପରେ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, ତ ତରକାରୀଟା ବି ଆମର ଜଲ୍ଦି ବି ହେଇଯାଇଥାଏ। ଆଉ ତାପରେ ତାର ସେ ଯେ ଏ ମସଲାର ତାର ଯେ ଅରିଜିନାଲ୍ ଯେଉଁଟାକି ଗ୍ରେଭିର ଲୁକ୍ଟା, ସେଇଟା ବହୁତ ବଢ଼ିଆ ହେଇକି ରହିଥାଏ। ଯେ ଯେତିକି ମାତ୍ରାର ପାଣି ଚାହିଁବେ ଏ ଜାଗାରେ ଏଡ଼୍ କରିଦେବେ। ଏବେ ତରକାରୀକୁ ଫୁଟିବା ପାଇଁ ମୁଁ ଟିକେ କଭର୍ କରିଦିଏ। ମିନିଟ୍ ପାଖାପାଖି ମୁଁ ତରକାରୀକୁ ଫୁଟେଇଲିଣି। ଦେଖନ୍ତୁ, ଝୋଳଟା ବି ପୁରାପୁରି ଏକଦମ ବହଳିଆ ବହଳିଆ ହେଇ ଆସିଲାଣି। ଏବେ ସେଥିରେ ଆମେ ମାଛକୁ ଯେ ଭାଜିକି ରଖିଥିଲୁ ତାକୁ ମିଶାଇଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ସେଥିରେ ମୁଁ ଏବେ ଗରମ ମସଲା 1/4 ସ୍ପୁନ୍ ଏବେ ଦେଇଦେଲି। ଗରମ ମସଲା ହୋମମେଡ଼୍ଟା, ସେଥିପାଇଁ ଏହାର ବହୁତ ହାର୍ଡ଼ ସ୍ମେଲ୍ ଥାଏ, ମୁଁ ସେଥିରେ କମ୍ ୟୁଜ୍ କରେ। ଏବେ କଭର୍ କରିଦେବା। ଆଞ୍ଚକୁ ମିଡ଼ିୟମରୁ ସ୍ଲୋରେ ରଖିକି ଏବେ ଫୁଟେଇବା। ମାଛର ତାର ଯେ ଫ୍ଲେଭରଟା ସେ ତରକାରୀର ଝୋଳକୁ ବି ଆସିଯାଉ, ମାଛ ବହୁତ ସଫ୍ଟ ବି ହେଇଯିବ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମାଛ ଫୁଟିଲା ପରେ ଦେଖନ୍ତୁ, କେତେ ସୁନ୍ଦର ତାର ଲୁକ୍ ଆସିଛି ତରକାରୀର। ଏମିତି ଟାଇପ୍ର ତ ଗାଁମାନଙ୍କୁ ମାନେ କିଛି ବି ଟେନସନ୍ ନଥାଏ, କେଉଁ ଜିନିଷଟା ଅଛି କେଉଁଟା ନାହିଁ ସେମିତି କିଛି ନ ଭାବିକି ମାଛ ପ୍ରସ୍ତୁତ ତରକାରୀ ପ୍ରସ୍ତୁତ କରାଯାଏ, ବହୁତ ଟେଷ୍ଟ ଲାଗେ। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଭାତ, ରୁଟି, ପରଠା ସହିତ ଖାଇବେ, ବହୁତ ବହୁତ ମଜା ବି ଲାଗେ। ଆଉ ମେନଲି ତ ଇଏ ଗରମ ଭାତ ସହିତ ୟାର ମଜା ପୁରା ନିଆରା ଥାଏ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ପ୍ଲିଜ୍ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ମୁଁ ଏବେ ଗ୍ୟାସ୍ ଚୁଲାକୁ ବନ୍ଦ କରିଦେଉଛି। ଆକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ମୁଁ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏକଦମ ଟେଷ୍ଟି ଆଉ ପୁରା ଫ୍ଲେଭରଦାର ମାଛ ତରକାରୀର ରେସିପିଟି। ସମସ୍ତେ ମୋ ପ୍ରୋସେସ୍ରେ ବନେଇକି ଭାତ ସହିତ ମେନଲି ୟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।